ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଫେର ଗୋଟେ ନୂଆ ଭିଡ଼ିଓ ନିକେ। ଆଗରୁ ଆପଣମାନେ ଦେଖି ସାରିଛନ୍ ବରଗଡ଼ର କୃଷି ଯନ୍ତ୍ରପାତି ମେଲା। ଆଉ ଆଜି ଆସିଛୁ ସମ୍ବଲପୁରର ମନ୍ଦଲିଆ ପଡ଼ିଆ, ଯେନ୍ଟାକି ରିଙ୍ଗ ରୋଡ଼ରେ ଅଛେ, ସମଲେଶ୍ୱରୀ ମନ୍ଦିର ପାଖେ। ସେନୁ କୃଷି ଯନ୍ତ୍ରପାତି ମେଲା ଚାଲିଛେ। ତ ଚାଲୁନ୍ ଯିମା ଭିତରକେ, ଆଉ କାଣା କାଣା କୃଷି ଯନ୍ତ୍ରପାତି ମାନେ ଆସିଛେ ଯାଇକରି ଦେଖମା। ଏଇଟା ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଲା, କୃଷି ମହୋତ୍ସବ ସମ୍ବଲପୁର 2023-24। ଏଇଟା ରିଙ୍ଗ ରୋଡ଼ ଏ ପାଖେ ସମଲେଶ୍ୱରୀ ମନ୍ଦିର ବି ଅଛେ, ଆଉ ମହାନଦୀ ବି ବହି ଯାଇଛେ। ଆଉ ସେହି ପାଖେ ମନ୍ଦଲିଆ ପଡ଼ିଆରେ ଏଇଟା କୃଷି ମେଲା ଚାଲିଛେ। ଚାଲୁନ୍ ଭିତରକେ ଯିମା। ଆଉ ଏବେ ବରଗଡ଼ର ବି ଛଡ଼ା ଯାଇଥିଲା ଭିଡ଼ିଓ, ଯଦି ଆପଣମାନେ ନା ଦେଖି ଭିଡ଼ିଓର ଲାଷ୍ଟରେ ପାଇପାରିବେ, ଆପଣମାନେ ସେନୁ ଦେଖିପାରିବେ। ତ ଚାଲୁନ୍ ଭିତରକେ ଯାଇକରି ଦେଖମା। ଏଇଟା ଫୁଲରେ ସଜା ହଉଛେ ଏଇଟା। ଇ ବରଗଡ଼ର ଆପଣ?
ସମ୍ବଲପୁର ପରମାନପୁର।
ଆଚ୍ଛା, ଦେଖସନ୍ କେ ଭିଡ଼ିଓ? ହଁ, ଏବେ ବରଗଡ଼ର ଛାଡ଼ିଥିଲି। ତ ଏଇଟା ଝୁଟି କଟା ହଉଛେ ଫୁଲେ ଫୁଲେ। ତ ଚାଲୁନ୍, ଆଜି ହଉଛେ ଲାଷ୍ଟ ଡେଟ୍। ଆଉ ଭିତରେ ବହୁତ କିସମର ଯନ୍ତ୍ରପାତି ମାନେ ଅଛି। ଚାଲୁନ୍ ଇଆଡ଼ୁ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ଏଇଟା ସେ ପାୱାର ୱିଡର, କେଁ କେଁ ଯନ୍ତ୍ରପାତି ମାନେ ଦେଖୁନ୍। ଏଇଟା ତାର ରେଟ୍ ମାନେ ବିଭିନ୍ନ ପ୍ରକାର ଯନ୍ତ୍ରପାତି। ବାକି ଇହାଦେ ଆମେ ସକାଲୁ ସକାଲୁ ପଲେଇଛୁଁ, ଆଉ ହେଥିର୍ ଲାଗି ଲୋକ ଭିଡ଼ ନାଇନ, ବେଲ ବୁଡ଼ିଆ ଭିଡ଼ ହଉଥିବେ। ଏଟା ପାୱାର ୱିଡର ମାନେ। ଏଟା ମଟର ମାନେ। ଆଉ ଏଇ ସାଇଡ଼ରେ ବି ବିଭିନ୍ନ ଯନ୍ତ୍ରପାତି ମାନେ ଏଇଟା ଅଛି। ଏଇଟା ରବର ରୋଲ ସେଲର ଦେଖୁନ୍, ହୋମ୍ ଡେଲିଭରି ଫ୍ରି ଅଛି ଏଇଟା। ଏଇଟା ତାର ରେଟ୍ ଆପଣମାନେ ଦେଖିଦଉନ୍। ରାଇସ୍ ମିଲ୍ ଏଇଟା 43,760 ଏଇଟା ରେଟ୍ ଦେଖୁନ୍। ଏଇଟା ବିରି ପିସା ମେସିନ୍। ଏଇଟା କାଣା ଆଜ୍ଞା ଏଇଟା?
ଏଟା ମୁଢ଼ି ମିଲ୍।
ମୁଢ଼ି ମିଲ୍। ଆଉ ଇଆଡ଼େ ଦେଖୁନ୍, ଏଇଟା ଗୋଟେ, ଏଇଟା ମୁଢ଼ି ମିଲ୍। ଏଇଟା ରେଟ୍ କେତେ?
ତାର ଫୁଲ୍ କଷ୍ଟ ଅଛି 1,30,000।
ଆଜ୍ଞା।
ହେଲା, ଏଇଟା ST SC ladies କିମ୍ବା ଜେନେରାଲ ଲେଡିଜ୍ କେ 25,000 ଦେଇପାରବୁ, ଯେକୌଣସି ଲେଡିଜ୍ କେ। ଆଉ ଜେନେରାଲ OBC gents କେ 35,000 ଟଙ୍କା। ଏଇଟା SHG group କେ ଫ୍ରି ଅଛି।
SHG group କେ ଫ୍ରି ଅଛି ଏଇଟା। ଆଜ୍ଞା।
ଇଆଡ଼ୁ ତାର ସବୁ ବନାବା ଲାଗି ପଡ଼ସି, ଭାଟି ବନସି ଏଠି। କାଠ ଚୁଲାର ବନସି। ଇଆଡ଼ୁ ହାଫ୍ HP ମୋଟରଟେ କିଣିଦେଲେ, ମତଲବ ଇ ଏକ୍ସିଲ କିଣିଦେଲେ ହାଫ୍ HP motor. ଏଇଟା କିଣିଦେଲେ ମୁଢ଼ି ଭାଜି ହେବା ଏଇଟା।
ଆଜ୍ଞା, ମୁଢ଼ି ଭାଜି ହେବା ନା?
ମୁଢ଼ି, ଚନା, ମକା, କୁଲୁଥ, ବିରି, ବିରି ବୋଲଛେ ଆମର କାଣା କି ମୁଗ।
ବେଲ୍ ବୁଲା ବି ଭିତରେ ଲାଗ୍ସି?
ବାଲ୍ ଲାଗ୍ସି ଏଠି, 15 କେଜି ବାଲ୍ ଲାଗ୍ସି।
ଆଜ୍ଞା। ଆଉ ଏଇ ଭଳିଆ ଅଛି ଦେଖୁନ୍, ବରଗଡ଼ର ତ ଆହୁରି ବଡ଼ ଆକାରରେ ହେଇଥିଲା, ଦେଖିଛନ୍ ଆପଣମାନେ, ଜଜ୍ ହାଇସ୍କୁଲ ପଡ଼ିଆରେ ହେଇଥିଲା। ଆଉ ଏଇଟା ଲାଷ୍ଟ ଡେଟ୍। ଏଇଟା VST ଶକ୍ତି ପାୱାର ୱିଡର, ଏଇଟା ଦେଖୁନ୍, ଏଇଟା ରେଟ୍ ଏନ୍ତା ଅଛି। ଆଉ ଟ୍ରାକ୍ଟର ମାନେ ଏଇଟା ଇଆଡ଼େ ମେସିନ୍ ମାନେ ସବୁ ଅଛି। ଆଉ ସେଆଡ଼େ କେତେ ସୁନ୍ଦର ମନ୍ଦିରଟେ ଅଛି ଦେଖୁନ୍। ଏଇଟା ତାଲଭଟା ପଡ଼ା ବୋଲସନ୍, ଇଆଡ଼େ ଶନେଶ୍ୱର ମନ୍ଦିର ବି ଅଛି। ଆଉ ଏଇଟା ଦେଖୁନ୍, ଗୋଟେ ମେସିନଟେ ଅଛି, ଏଇଟା ସାଇକେଲ ମିତାଲ ହେଇଛି, ଏଇଟା ଟଲି ମିତାଲ ଫେଲ୍। ଏଇଟା ଏଥିରେ ଧାନ ଝଡ଼େଇ ହେଇଛି, ଏଇଟା ଏଥିରେ ମେସିନଟି ଏଇଟା ଦେଖୁନ୍। ତାପରେ ଇଆଡ଼େ ସବୁଜ ସନାତନ ପାଲି କୃଷକ ଉତ୍ପାଦକ କମ୍ପାନୀ ଲେଖା ହେଇଛେ। ଏଇଟା କାଣା ଆଜ୍ଞା ଏଇଟା?
ଆକ୍ଚୁଆଲି ଗୋଟେ ଆମର ଗୋଟେ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀଟେ।
ଆଜ୍ଞା।
ବୁଝିଲେ କି ନି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏକ ନମ୍ବରରେ ଅଛନ୍ତି ଇଏ।
ଆଜ୍ଞା।
ଆମ ଠାନେ ବୁଝିଲେ କି ନି? ଦେଖୁନ୍, ରିଫ୍ଲେକ୍ଟ ଗୁଡ଼ାକ ଲାଗିଛି ଯେନ୍ଟା ବ୍ୟାନରରେ। ତାପରେ ଫୁଲ ଚାଷ ହଉଛି, ଛତୁ ଚାଷ ହଉଛି, ତାପରେ ଫୁଲକୋବି ଏଇଟା ହଉଛି। ତାପରେ ଆମର ଏଥିରେ ଆଲୁ, ଆମେ ଲେସୁନ, ବାଦାମ, ଏଇଟା ଆଉ ଯାହା ଯାହା ଆମେ ପ୍ରାଇଜ୍ ପାଇଲାଟା ଏଇଟା ସବୁ ଯାକ ଆମର ଚାଷୀ ଫାର୍ମର ଯାହା ଅଛନ୍ ସବୁ ପାଇଛନ୍। ବାକି ଆମର ଏଇଟା DSR ଇଆଡ଼େ ଅଛି। DSR ବୋଲେ ଆମେ DSR ଧାନ କରସୁଁ, ଏଇଟା ତାର ଯେନ୍ଟା କି ସବୁଜ ସନାତନ ପାଲି ଉତ୍ପାଦକ କମ୍ପାନୀ। DSR ଦେଇଛୁଁ। ଏଥିରେ DSR ଯଦି ଧାନ ଲମ୍ବା କରିକି ଧାନ ରୋଇବାକେ ପଡ଼୍ସି, ଏଥିରେ କଲେ ଚାଷୀ ଭଲ ଅମଳ ବି ପାଉଛନ୍, ଭଲ ହଉଛେ ବି।
ଆଜ୍ଞା।
ବୁଝିଲେ କି ନି? ବାକି ଆଉ ଲାଇନ୍ ଫେସିଂଟା ତାର ଟିକେ ରହିଛେ। ଆଉ ତାର ସେଟା ହଉଛି ଆମର DSR, ବୁଝିଲେ କି ନି? ଲାଇନ୍ ଦେଖୁନ୍, ଧାଡ଼ି ଲାଇନ୍ କରାହେଇଛି। ଏଥିରେ ଏଇଟା କ୍ରପ୍ କଟିଂ ହେଇଛି। ଏଇଟା ସେ ମେସିନ୍ଟା ହେଲା।
ଆଜ୍ଞା।
ଆଉ ଇନସେଣ୍ଟିଭଟା ଅଛି।
ଆଜ୍ଞା।
ବୁଝିଲେ?
ହଁ।
ଇନସେଣ୍ଟିଭଟା ଅଛି। ଆଉ ଆମର ଯୋଉଠି ଯଦି ଯିଏ ଫାର୍ମର ହେଇପାରବା, ତାର୍ ଲାଗି ଦରକାର ଆମେ ନେଟ୍ ପଟା ନଉଛୁ, ଆଉ ବାଇକ୍ ପାସବୁକ୍, ଆଉ ତାପରେ ରହିଲା ଆମର ଫଟୋ ଦୁଇଟା ଆଉ 1000 ଟଙ୍କା।
ଆଜ୍ଞା।
ଫାର୍ମର ଲାଗି। ଆମେ ଯଦି ଆମର ଜଣେ ଫାର୍ମର ହେଲେ ଆମେ ତାକୁ ଇ ପ୍ରକାର ସବୁ ଫ୍ୟାସିଲିଟି ଦଉଛୁ।
ସବୁ ପ୍ରକାର ଫେସିଲିଟି ମିଳିପାରୁଛନ୍ ଆପଣ ଦଉଛନ୍?
ହଁ, ବିହନଠୁ ଯୋଗେଇକିରି ମାନେ ଧରିନିଅ ଫୁଲ ନୁହେଁ କି ବାଦାମ ହଉ କି ଧରନ୍ତୁ ମୁର୍ଷ ସୋରିଷ ସବୁ ପ୍ରକାର ବିହନ ଯୋଗେଇ ଦେମୁ, ପ୍ଲସ୍ କିନି ଆମେ ମାର୍କେଟିଂ ବି କରମୁ।
ବେଲେ ଆପଣଙ୍କ ଇ ଆଡ୍ରେସରେ ଯିଏ ଚାହିଁବା କଣ୍ଟାକ୍ଟ କରିପାରବେ ନା?
କରିପାରବା, ହଁ।
ଆଜ୍ଞା, ଠିକ୍ ଅଛି, ଇ ଆଡ୍ରେସରେ ଆପଣମାନେ କଣ୍ଟାକ୍ଟ କରିପାରିବେ ଆଜ୍ଞା କରନ। ଆଉ କାଣା କହିବେ ହେଲେ?
ନାଇଁ, ଠିକ୍ ଅଛି।
ହଉ।
ଯଦି କାହାର ଇଚ୍ଛୁକ ତାହେଲେ ଆମକୁ କଣ୍ଟାକ୍ଟ କଲେ ଆମେ ସେଇ ପ୍ରକାର ଆମେ ଯୋଗେଇ ଦେମୁ।
ହଉ ଆଜ୍ଞା।
ସବୁ ପ୍ରକାର ସୁବିଧା।
ଧନ୍ୟବାଦ।
ଏବେ ଆମେ ବି ଫେର ରିସେଣ୍ଟଲି ବି ଆମର ନୂଆ ଏଇନି ଆଉ କିଛି ବି ଆସୁଛି, ବୁଝିଲେ କି ନି? ସେ ଫେସିଲିଟି ବି ସେ ଆମର ପାଖେ ଫାର୍ମର ହେଲା ପରେ ଆମେ ତାଙ୍କୁ ଦେମୁ।
ଆଜ୍ଞା।
ବୁଝିଲେ କି ନି?
ନିରଞ୍ଜନ ମହାପାତ୍ର। ତ ଏଇଟା ହଉଛେ ଦେଖୁନ୍, ଆଜି ହଉଛେ ଲାଷ୍ଟ ଡେଟ୍। ଆଉ ଇଆଡ଼େ ମଞ୍ଚ ଅଛି, ଆଉ ଏଇ ମଞ୍ଚ ଭିତରେ ବିଭିନ୍ନ କୃଷି ସମ୍ବନ୍ଧୀୟ ସୂଚନା ମାନେ ଦିଆହେସି। ଏଇଟା ମନ୍ଦଲିଆ ପଡ଼ିଆ। ଦେଖୁନ୍, ମା ସମଲେଇ, ଜଗନ୍ନାଥ ମହାପ୍ରଭୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆରେ ତ ଦେଖିଥିଲେ, ଆଉ ବଡ଼ ପଡ଼ିଆରେ ଆଉ ବହୁତଟି ଯନ୍ତ୍ରପାତି ମାନେ ଆସିଥିଲା, ଆଉ ଇନକେ ବି ବହୁତଟି ଆସିଛେ, ଦେଖିଦଉନ୍। ଏଇ ଭଳିଆ ରେଟ୍ ମାନେ ଲେଖା ହେଇଛି ଏଇଟା। ଏଇଟା ବି ଧାନ ଝଡ଼ା ମେସିନ୍ ଏମିତି ଲଉଛେ। ଟ୍ରାକ୍ଟର। ଏଇଟା ଆଜୋଲା। ଆଜୋଲା, ଏଇଟା କାଣା ଆଜ୍ଞା ଆଜୋଲା ବେଲେ?
ଆଜୋଲା ଏଇଟା ପ୍ରୋଟିନ୍ ହେ, ଗାଈ ମାନଙ୍କର ଛେଲ୍ ମାନଙ୍କର ଲାଗି।
ଗାଈ ଛେଲ ମାନେ ଏନେ ଖାଏସନ୍ କେ?
ହଁ, ସବୁ ମାଛ ଫାଛ ସବୁ।
ଓ, ମାଛ ମାନଙ୍କର ଲାଗି ବି? ଆଚ୍ଛା। ଆଉ ଏଇଟା କାଣା ଏଇଟା?
ମଞ୍ଜି, ଗ୍ରାସ ମଞ୍ଜି।
ଗ୍ରାସ, ଓ, ଗ୍ରାସ ସେଇଟା। ଆଚ୍ଛା, ଦେଖୁନ୍ ଏଇଟା ମାନେ ଏଇଟା ଘାସ ମାନେ ଏଇ ଭଳିଆ ଘାସ ଅଛି?
ନାଇଁ, ନାଇଁ, ଏଇଟା ହଉଛି ଓଟ୍ସ ଗ୍ରାସ ଏଇଟା।
ଆଜ୍ଞା। ମୁଖ୍ୟମନ୍ତ୍ରୀ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା। ଆଇନୁ ବିଭିନ୍ନ ବାଜରା, ଜଅ, ବିଭିନ୍ନ ପ୍ରକାର ଶସ୍ୟ ମାନେ ଅଛି, ଉଲା ହେଇଛି ଦେଖୁନ୍। କେତେ ପ୍ରକାର ଶସ୍ୟ ମାନେ ଦେଖୁନ୍। ସମ୍ବଲପୁରର ମାଣ୍ଡିଆ ଚାଖିବ ସାରା ଇଣ୍ଡିଆ, ସାରା ଇଣ୍ଡିଆ ଚାଖିବେ ଏଇଟା ମାଣ୍ଡିଆ। ଏ ଭଳିଆ ଚାଷ ମାନେ ହେସି। ଚଲୁନ୍ ଆଗକେ ଯିମା। ହଁ।
ମାଇ ଘରେ।
ଆଉ ଇ ପ୍ରକାର ଅଛେ କୃଷି ମେଲା। ଆଉ ବେଲହୁ ବେଲି ହେଇଥିଲେ ଆହୁରି ଭିଡ଼ ହେଇଥିତେ ଟିକେ, ଆଉ ଟିକେ ଭଲ ଲାଗିଥିତା, ଲୋକମାନେ କଷ୍ଟମର ମାନେ ବି ଥିତେ। ଏଇଟା ସେଲଫି ପଏଣ୍ଟ ବି କରାହେଇଛେ ଇନୁ, ଯିଏ ଆସବା ସେଲଫି ଘିଚି ପାରବା। ଆଉ ଏଇଟା ଏନ୍ତା ମେସିନ୍ ମାନେ ଅଛେ। ଆଉ ଇଆଡ଼େ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ବିଭାଗ ତରଫରୁ ଇ ଭଳିଆ ଚାଷ କରବାର ପ୍ଲାନିଂଟେ ଆପଣମାନେ କରିପାରିବେ। ହଁ? ଆଉ ନିନି କେନ ତୋର ନା?
ଜ୍ୟୋତି ବେହେରା।
ଜ୍ୟୋତି ବେହେରା, କେନେ ଗାଁ?
ପରମାନପୁର।
ରମାନପୁର। ଇନୁ ଲଗେଇଛନ୍ ଷ୍ଟଲ୍? ହଁ, ଠିକ୍ ଅଛି।
କେତେ ପଢିଛ?
କେତେ ପଢିଛ? ହେଁ?
2।
2 ପଢୁଛ? କେନ୍ ସ୍କୁଲ?
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ବନମାନପୁର।
ପରମାନପୁର। ଆଉ ଏଇ ଭଳିଆ ଦେଖୁନ୍, ଆପଣମାନେ ଏନ୍ତା ଚାଷ କରିପାରିବେ। ଗଞ୍ଜା ଫୁଲ। ଏଇଟା କାଣା ସାର୍, କାଣା କରାହେଇଛି ଏଇଟା?
ଏଇଟା କାଉଣ୍ଟର ବାଲା ନାଇଁ ନା ଆଜ୍ଞା।
ଓ, ନାଇଁ ନା କି? ଓ, ସରି ସାର୍। ହଁ। ଆଉ ଏଇ ସାଇଡ଼ରେ ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ଗଛ ମାନେ, ଫୁଲ ମାନେ। ଆଉ ଏଇଟା ସବୁ ନର୍ସରୀ ପ୍ଲାଣ୍ଟ ମାନେ। ଏଇ ଭଳିଆ ପାଇପରେ ମୃତ୍ତିକା ବିହୀନ ଉଦ୍ୟାନ କୃଷି, ବିନା ମୃତ୍ତିକାରେ ଆପଣମାନେ ଏଇ ଭଳିଆ ଚାଷ କରିପାରିବେ। ଏଇ ଭଳିଆ ପିଆଜ ସାଇତା ଗୃହ, ଇନୁ ପିଆଜ ସାଇତି କରି ରଖବାର ଭଳିଆ ଏନେ ଗୃହ ଅଛି। ଉଦ୍ୟାନ କୃଷି ମିଶନ ଯୋଜନା, ଉଦ୍ୟାନ ମିଶନ ଯୋଜନା।
ଏଇଟା ପାମ୍ ଅଏଲ୍ ତିଆରି ହେସି ଏଥିରେ, ଦେଖୁନ୍, ଏଥିରେ ପାମ୍ ଅଏଲ୍ ତିଆରି ହେସି ଏଇଟା। ଏଇଟା କେନ୍ ମେସିନ୍ ଯେ ପଚରା, ଏଇଟା କେନ୍ ମେସିନ୍ ଆଜ୍ଞା?
ଏଇଟା ପହ୍ଲା ରୁଆ ମେସିନ୍ ଆଜ୍ଞା।
ଆଜ୍ଞା, ବେଲେ ଏଇଟା କେନ୍ତେ କେନ୍ତେ ପହ୍ଲା ରୁଇସି କାଣା?
ଏଇଟା ପହ୍ଲା ପହଲା ଏତାର ବେଡ୍ ମାଧ୍ୟମରେ ଏତାର ପହ୍ଲା ପକାବାର ପଡ଼୍ସି।
ଆଜ୍ଞା, ହଁ।
ପଲିଥିନ୍ ଦେଇକି।
ହଁ।
ଏତାର ଫାର୍ମା ଅଛି।
ହଁ।
ଆଉ ଇତି ପହ୍ଲା ପକେଇ ସାରିଲା ପରେ 15 ଦିନ, ମାସେ କି ଯଦି 20-25 ଦିନ ଲାଗୁଛି, ପହ୍ଲା ଠିକ୍ ସାଇଜ୍ ହେଲା ବେଳକେ ଏଇଟା ଆଣିକିରି ପ୍ଲାଣ୍ଟିଂ କରବାକେ ପଡ଼୍ସି। ଏଠି ପ୍ଲାଣ୍ଟିଂ କଲେ ଚାଷୀ ବହୁତ ବେନିଫିଟ୍ ପାଉଛି।
କେତେ ରେଟ୍ ପଡୁଛି କାଣା ଏଇଟା?
ଏଟା 2,67,500 ଅଛି।
ଆଜ୍ଞା।
ଏଥିରେ ସବସିଡି ଆଭେଲେବଲ୍ ଅଛି। SHG group ଆଡ଼ୁ 75%। ଆଉ ନର୍ମାଲି ଜେଣ୍ଟସରେ ଲକ୍ଷେ ଆଉ ଲେଡ଼ିଜ୍ରେ 1,25,000 ସବସିଡି ଅଛି।
ଆଜ୍ଞା। ହେଲେ ଆଜି ତ ଏଇଟା ବନ୍ଦ ହେଇଯାଉଛେ କୃଷି ମେଲାଟା। ବେଲେ ଯେ ଚାହେଁବା ଏଇଟା ନେବାର୍ ଲାଗି କେନ୍ତି କଣ୍ଟାକ୍ଟ କରିପାରବା କାଣା?
ଡିଲରକେ କଣ୍ଟାକ୍ଟ କରିପାରବା।
କେନ୍ ଡିଲର ଏଇଟା?
GSR motors, Manesar.
ମାନେଶ୍ୱରରେ ଅଛି ଏଇଟା ଆଜ୍ଞା।
ମାନେଶ୍ୱରରେ ଅଛି, କୁଚିଣ୍ଡାରେ ଅଛି, ହଁ। ଦେବଗଡ଼ ଅଛି, ଜମିନକିରା ଅଛି।
ହଁ, ସବୁଆଡ଼େ ଅଛି।
ଆଜ୍ଞା।
ହଉ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଏଇଭଳି ଆପଣମାନେ ଯଦି ନେବାର୍ ଲାଗି ଚାହିଁବେ, କଣ୍ଟାକ୍ଟ କରିପାରିବେ ଆଜ୍ଞାମାନଙ୍କନୁ। ତ ଏଇଟା ଥିଲା ସମ୍ବଲପୁରର କୃଷି ଯନ୍ତ୍ରପାତି ମେଲା। ତ ଏଇନ ରଖୁଛେଁ ଭିଡ଼ିଓକେ। ଭିଡ଼ିଓ ଭଲ ଲାଗଲା ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆବାର ଥର ଫେର୍ ଗୋଟେ ନୂଆ ଭିଡ଼ିଓ ସହିତ ଫେର୍ ଭେଟମା। ଧନ୍ୟବାଦ।